ନମସ୍କାର। ମୁଁ ଗୋଟେ ଆଗର ଭିଡ଼ିଓରେ ଦେଖେଇଥିଲି ଯେ ଯେଉଁ ଘାସ କାଟିବା କେମିତି, ତାପରେ ସେଟାକୁ ରଖିକି ବିନ୍ରେ କେମିତି ଡିସ୍ପୋଜ୍ କରାଯାଏ ବୋଲି। ଆଜି ସେଇ ରିସାଇକ୍ଲିଂ ସେଣ୍ଟରକୁ ଯିବି ଡିସ୍ପୋଜ୍ କରିବା ପାଇଁ। ତ ଦେଖେଇବି ଯଦି କ'ଣ କେମିତି ସବୁ ଏଇଠି ରିସାଇକ୍ଲିଂ ସେଣ୍ଟରରେ ଡିସ୍ପୋଜ୍ ହୁଏ। ତ ସେଇଦିନ ଯେଉଁ କାଟିଥିଲି ଯେଉଁ ସବୁ ବୁଦା ସବୁ ଏତିକି ବାହାରିଛି, ସେଇଥିରୁ ଏମିତି ବିନ୍ରେ ରଖାହେଇଛି। ଏଇଟାକୁ କାର୍ରେ ଲୋଡ଼୍ କରିକି ନେବି ମୁଁ। ପାଖରେ ଯେଉଁ ରିସାଇକ୍ଲିଂ ସେଣ୍ଟର ଅଛି, ତାଙ୍କର ଘାସ ପକାଇବା ପାଇଁ ଥିବ ଜାଗା, ସେଇଠି ପକେଇକିରି, ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ ଯାକ ପକାଇ ହେବନି, ଖାଲି ସେଇ ବୁଦା ଘାସ ପକେଇକିରି ମୁଁ ଫେରିବି। ତ ଆଜି ବି ଏମିତି ବହୁତ ବଢ଼ିଆ ଖରା ହେଇକିରି ଏତେ ସୁନ୍ଦର ଅଛି ପୁରା 30 ଡିଗ୍ରୀ, ବହୁତ ଗରମ ହେଉଥିବ ଏଇଠି। ବହୁତ ବଢ଼ିଆ ପାଗ ଅଛି, ତ ଏନ୍ଜୟ କରିବା କଥା ଏଇଟା ବାହାରେ ଆଜି ୱିକେଣ୍ଡରେ ବି। ଏଇଠି ଏମିତି ସପ୍ତାହକୁ ଥରେ ଦେଖିପାରୁଥିବେ, ପ୍ରତି ଗୁରୁବାର ଦିନ ଆମ ଏରିଆରେ ଏମାନେ ଆସିକି କଲେକ୍ଟ କରନ୍ତି। ତ ବିଭିନ୍ନ ଟ୍ରକ୍ର ବିଭିନ୍ନ ପ୍ରକାରର ୱେଷ୍ଟ ସେମାନେ କଲେକ୍ଟ କରନ୍ତି। ମାନେ ଏଇ ଟ୍ରକ୍ଟା ଏବେ ନେଉଛି ଏ ଯେଉଁ ବ୍ରାଉନ୍ ବିନ୍, ଗ୍ରେ ବିନ୍ ନେଉଛି। ତା ଅର୍ଥ ଏଥିରେ ଯେଉଁ ଯାହା ସବୁ ରିସାଇକେଲ୍ ହେଇପାରିବ, ବୋଟଲ, ପେପର ଏସବୁ ଯାଇକି ରିସାଇକେଲ୍ ହେଇପାରିବ। ସେଇଭଳିଆ ଆପଣଙ୍କର ପରିବା ୱେଷ୍ଟ, ଗାର୍ଡ଼େନ୍ ୱେଷ୍ଟ, ସେସବୁ ପାଇଁ ବି ସେମାନେ ଅଲଗା ଅଲଗା ଟ୍ରକ୍ରେ ଅଲଗା ଅଲଗା। ଦେଖନ୍ତୁ, ସେମାନେ ନେଉଛି ପରିବା, ଇଏ ନେଲା, ସେଥିରେ ପକେଇଲା, ସେଠି ନେଇକିରି ଅଲଗା ଜାଗାରେ ସେଥିରେ କମ୍ପୋଷ୍ଟ ଫମ୍ପୋଷ୍ଟ ହେଇପାରେ। ଆଉ ସେ ଗ୍ରେ ବିନ୍ଟା ରିସାଇକ୍ଲିଂ ପାଇଁ ନେଉଛି। ସେଥିରେ ଆମର ପେପର, କାର୍ଡ଼ବୋର୍ଡ଼, ବୋଟଲ ଯାହା ସବୁ ରିସାଇକେଲ୍ କରିକି ଅଲଗା ଇଏରେ ହେବ। ଏ ଲୋକଟା ଦେଖନ୍ତୁ, ସେ ପରିବା ବେଶୀ ସେ ରଖିଲା, ସେ ବିନ୍ଟା ଉପରକୁ ଉଠିକି ଯିବ। ସ୍ଲୋଲି ସ୍ଲୋଲି ଉପରକୁ ଉଠୁଛି ବିନ୍ଟା, ବ୍ରାଉନ୍ ବିନ୍ଟା। ସେଥିରେ ସବୁ ସମସ୍ତଙ୍କର ପରିବା, ଖାଇବା ପତ୍ର, ଅଣ୍ଡା ଛିଲକା ସେସବୁ ପଡ଼ିଥିବ। ଏମିତି ନେଲା ପରେ ସେ ଆଣିକି ଘରେ ରଖିଦେଉଛି। ସେ ଦେଖନ୍ତୁ, ବ୍ରାଉନ୍ ବିନ୍ଟା ପାଇଁ ସବୁ ପଡ଼ିଗଲା ୱେଷ୍ଟ ସବୁ। ତ ପ୍ରତି ସପ୍ତାହରେ ଏଇଭଳିଆ ଏମାନଙ୍କର ଅଛି ଡ୍ୟୁଟି, ଯେଉଁଟାକି ମ୍ୟୁନିସିପାଲିଟି ସେମାନଙ୍କର ଆସିକି ନିଅନ୍ତି। ଆମେ ଗୋଟେ କାଉନସିଲ୍ ଟ୍ୟାକ୍ସ ବୋଲି ପ୍ରତି ମାସରେ ପଇସା ବନ୍ଧାଯାଏ, ତ ତାର ଉପକାର ସବୁ ଏସବୁ ମିଳେ। ରାସ୍ତାଘାଟ, ଆପଣଙ୍କର ଅଳିଆ ଆବର୍ଜନା ସବୁ ନେବା ପାଇଁ ବୋଲି ଏମାନେ ସବୁ ଯେଉଁ କାମ ବି କରୁଛନ୍ତି। ଏମାନେ କୌଣସି ଲୋକମାନେ ଚାକିରିଆ ଥାଆନ୍ତି, କିନ୍ତୁ ଗୁଡ଼ାଏ ଜଣ କ'ଣ ହୁଏ ୟାଙ୍କର, ଯେଉଁମାନେ ଟିକେ କ୍ରାଇମ୍ କରିଥାନ୍ତି ଲୋକମାନେ, ଏଇ ଛୋଟ ଛୋଟ କ୍ରାଇମ୍, ସେମାନଙ୍କ ପନିସମେଣ୍ଟରେ ବି କମ୍ୟୁନିଟି ସର୍ଭିସ୍ ବୋଲି ସେମାନଙ୍କୁ ଦିଆଯାଏ, ଯେଉଁଥିରେ କି ସେମାନେ ଆସିକିରି ତାଙ୍କର ଦଣ୍ଡ ହିସାବରେ କିଛି ଦିନ ସେମାନେ କାମ କରନ୍ତି, କିନ୍ତୁ କିଛି ସପ୍ତାହ ଯାହା କୋର୍ଟ ସେମାନଙ୍କୁ ଅର୍ଡ଼ର କରିଥିବ। ତ ଏଇ ବିନ୍ ସବୁ ଆମେ ଆମ ଏଇ ଦାଣ୍ଡ ଆଗରେ ରଖିଦେଲେ ପୁଣି ଆମେ ଏଇ ସପ୍ତାହଟା ଯାକ ଆମେ ଭର୍ତ୍ତି କରିବୁ। ନେକ୍ସଟ ୱିକ୍ରେ ପୁଣି ସେମାନେ ଆସିକି ନେବେ। ଏଇଭଳିଆ ଆମର ଏଇ ଯେଉଁ ରିସାଇକ୍ଲିଂ ବ୍ୟବସ୍ଥା ଏଇଠି କରାହେଇଛି।
Be the inside edge. The next delivery, he did get the inside edge, but
ବର୍ତ୍ତମାନ ମୁଁ ସେଇ ରିସାଇକ୍ଲିଂ ସେଣ୍ଟରରେ ପଶୁଛି। ଏମିତି ଏଣ୍ଟ୍ରାନ୍ସ ଅଛି, ସବୁ ପ୍ରକାରର ବୋର୍ଡ଼ ଲେଖା ହେଇଛି, କ'ଣ ଏଇଠି ରିସାଇକେଲ୍ ହେଇପାରିବ, କେଉଁ ଜାଗାରେ କ'ଣ ରିସାଇକେଲ୍ କରିପାରିବେ। ତ ଏଇଟା ଏଇ ହ୍ୟୁଜ୍ ଫେସିଲିଟି ଅଛି ଏଇଠି। ଏମିତି ମାନେ ସବୁ ଲୁଗା ପଟା, ଆପଣଙ୍କର industrial waste, gas, garden waste, cardboard, ସେ ସବୁ ପ୍ରକାର ୱେଷ୍ଟକୁ ଆପଣ ଏଠି ରିସାଇକେଲ୍ କରିପାରିବେ ଆସିକି। ଏଇଠି 16 ବର୍ଷରୁ କମ୍ ଛୁଆଙ୍କୁ ଏଲାଉ ନାହିଁ, ମାନେ ଗାଡ଼ି ଭିତରେ ହିଁ ବସିକି ରହିବାକୁ କହୁଛନ୍ତି। ଏଭଳିଆ ସବୁ ଯାହା ରୁଲ୍ ରେଗୁଲେସନ୍ ସବୁ ଏଇଠି ଲେଖା ହେଇଛି। ଯଦି କିଏ ମାନେ ବିଜନେସ୍ ପାଇଁ କରୁଥିବେ, ସେମାନେ ସେମାନଙ୍କ ପରିଚୟ ପତ୍ର ଦେବେ ବୋଲିକି କୁହାଯାଏ। ଏଇଭଳିଆ ଏଇଠିର ଏମିତି ଫେସିଲିଟି। ଏଠି ପାର୍କିଂ ବି ଅଛି। ଆଉ ବିଭିନ୍ନ ଦେଖିପାରୁଥିବେ ଆପଣ, ବଡ଼ ବଡ଼ ସବୁ କଣ୍ଟେଇନର ଅଛି, ଯେଉଁଟା ଜାଗା ସବୁ ଯେଉଁଠିକି ଆପଣ ମାନେ ଲେଖା ହେଇଥିବ କେଉଁଠି, ମାନେ ଆପଣଙ୍କର ୱାସିଂ ମେସିନ୍, ଫ୍ରିଜ୍ କିମ୍ବା ଘାସ, ଫ୍ରିଜ୍ କି ସୋଫା, ସେ ସବୁ ପ୍ରକାରର କେଉଁଟା କେଉଁଠି ରଖିହେବ। ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ଉଡ୍ ଆଉ ଟିମ୍ବର, ମାନେ କାଠର ଯାହା ସବୁ, ମାନେ ଆପଣଙ୍କର ବେଡ୍ କି ସୋଫା ଫୋଫା ଯାହା କାଠ ଥିବ ସେଥିରେ କରିପାରିବେ। ଏଭଳିଆ କଣ୍ଟେନର ସବୁ ଅଛି। ଉପରକୁ ଯିବା ପାଇଁ ଏମିତି ପାହାଚ ଅଛି, ଯାଇକିରି ନିଜେ ନିଜେ ସବୁ ଫିଙ୍ଗିବାକୁ ପଡ଼ିବ। ଅଫକୋର୍ସ ସେମାନଙ୍କର ଷ୍ଟାଫ୍ ଅଛନ୍ତି, ହେଲ୍ପ କରିବେ। ତା ଆଗରେ ଏମିତି ସବୁ ରଖିଛନ୍ତି ଜାଲି, କାଳେ ଉଡ଼ିକି ଆସିକି ବାଜିବ, ଲୋକଙ୍କୁ ଇଞ୍ଜୁରି ହେବେ ବୋଲି। ଆଗରେ ଦେଖିପାରୁଥିବେ ସବୁ ଲୁଗା ପାଇଁ ଅଛି, ଆଉ ପ୍ଲାଷ୍ଟିକ୍ ଛୋଟ ଛୋଟ ଆପ୍ଲାଏନ୍ସ ପାଇଁ ବି ରଖିଛନ୍ତି, ମାନେ ଆଇରନ୍ ଫାଇରନ୍, ପେପର, ଏଭଳିଆ ସବୁ ଅଛି। ସବୁ ଲୋକ ଆସିକି ପାର୍କ କରିକି ଗାଡ଼ି ତାଙ୍କର ଯିଏ ଯାହାର ପକାଉଛନ୍ତି।
ଦେଖିପାରୁଥିବେ, ଖରାଦିନ ବୋଲି ସବୁ ଯିଏ ଯାହାର ଫିଙ୍ଗିଛନ୍ତି ଏମିତି। ଆଉ ଏମିତି ଫୁଲ୍ ବି ହେଇଯାଇଛି ସବୁ କଣ୍ଟେନର୍ ସବୁ। ମୁଁ ଏଠି ଫିଙ୍ଗୁଛି। ଏଠି ଏମିତି କାର୍ଡ଼ ବୋର୍ଡ଼, ହାର୍ଡ଼ କୋର୍ ରବଲ, ତାଙ୍କ ଅଫିସ୍ ଅଛି। ଷ୍ଟାଫ୍ ମାନଙ୍କୁ କେହି ଗାଳି ଫାଳି କରିପାରିବେନି, ବୋର୍ଡ଼ ଅଛି। ଏଇଟା ମଙ୍ଗଳବାର ଆଉ ବୁଧବାର ଦିନ ବନ୍ଦ ଅଛି ବୋଲି କୁହାଯାଉଛି। ଏଇଠି ତାଙ୍କର ସବୁ ରିସାଇକ୍ଲିଂ କରିବା ପାଇଁ ସବୁ ଜିନିଷ ଅଛି ଏଠି। ଏଇଠି ଲୁଗା ପଟା ଯିଏ ଯାହାର ପୁରୁଣା କାଠର ସବୁ ରଖିଛନ୍ତି, ଛାଡ଼ି ଯାଇଛନ୍ତି। ଏଇଭଳିଆ ଏମିତି ଫ୍ୟାସିଲିଟି ସବୁ ଲାଇନ୍ରେ ଅଛି। ରିଜିଡ୍ ପ୍ଲାଷ୍ଟିକ୍, ସ୍ମଲ୍ ଆପ୍ଲାଏନ୍ସ, ଏମିତି ସବୁ ଲୋକ କାର୍ ପାର୍କ କରିକି ଆସିକି ଯିଏ ଯାହାର ରିସାଇକ୍ଲିଂ କରିକି ଯାଉଛନ୍ତି। ଏଇଟା ଗୋଟେ ବହୁତ ଲୋକାଲ୍ ସୁବିଧା ଅଛି ଏମିତି। ସରିଲା ମୋର, ଏଠି ଦେଇଦେଲି। ବର୍ତ୍ତମାନ ଏମିତି ବାହାରକୁ ଯାଇକି ରାସ୍ତାରେ ଘରକୁ ଫେରିବି। ଆଶା କରେ ଏଇଟା ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବେ। ନୂଆ ଜିନିଷ ଗୋଟେ ଦେଖିବାକୁ ଚେଷ୍ଟା କଲି। Bye bye.